ଜଗନମୋହନଙ୍କ ସରକାର ସମୟରେ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିଲେ ନାଇଡୁ। ଜେଲ୍ରୁ ଫେରିବା ପରେ ଶପଥ ନେଇଥିଲେ, ସରକାରରେ ଆସିଲେ ହିଁ ସେ ବିଧାନସଭାକୁ ଯିବେ। ଆଉ ତାଙ୍କର ଏ ଶପଥ ବି ସତ ହୋଇଛି। ଆନ୍ଧ୍ରପ୍ରଦେଶ ସାଧାରଣ ନିର୍ବାଚନରେ ବିପୁଳ ମାର୍ଜିନରେ ବାଜି ମାରିଲା ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟି। 135ଟି ବିଧାନସଭା ଓ 16ଟି ଲୋକସଭା ଆସନ ହାତେଇବାରେ ସଫଳ ହୋଇଛି ଟିଡିପି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆଉ କେନ୍ଦ୍ରରେ ବି ମୋଦିଙ୍କ ତୃତୀୟ ପାଳି ସରକାର ଗଢ଼ିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, କିଭଳି ବର୍ଷକ ଭିତରେ ଏତେ ପ୍ରଭାବଶାଳୀ ହୋଇଗଲେ ନାଇଡୁ। ଶାହାଙ୍କ ବୈଠକରୁ ପଡ଼ିଲା ପ୍ରତିଶୋଧର ମୂଳଦୁଆ। ଏନ୍ଡିଏର ସହଯୋଗୀ ଦଳ ଥିବା ତେଲୁଗୁ ଦେଶମ ପାର୍ଟି 2018 ମସିହାରେ ଏନ୍ଡିଏରୁ ଅଲଗା ହୋଇଥିଲା। 2019 ନିର୍ବାଚନରେ ଏକ ରାଲିରେ ଅମିତ ଶାହା କହିଥିଲେ, ନାଇଡୁଙ୍କ ପାଇଁ ଏନ୍ଡିଏର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଗଲା। 2019ରେ ପରାଜୟକୁ ସାମ୍ନା କଲା ଟିଡିପି। ଏହାପରେ ଅମିତ ଶାହାଙ୍କର ଗୋଟିଏ ବୈଠକ ପୁରା ଚିତ୍ର ବଦଳାଇ ଦେଲା। ବାରମ୍ବାର ଜଗନମୋହନ ସରକାରଙ୍କ ଦ୍ୱାରା ଟାର୍ଗେଟ ହେଉଥିବା ଚନ୍ଦ୍ରବାବୁ ନାଇଡୁ 2023ରେ ପୁଣି ଥରେ ଏନ୍ଡିଏର ଶରଣ ପଶିଲେ। ବିଜେପି ଚାଣକ୍ୟ ଅମିତ ଶାହାଙ୍କୁ ଭେଟି 24 ନିର୍ବାଚନ ଏକାଠି ଲଢ଼ିବାକୁ ପ୍ରସ୍ତାବ ରଖିଲେ। ଆଉ ଏହା ପରର ଚିତ୍ର ଆଜି ସଭିଙ୍କ ସାମ୍ନାରେ। ଜନତାଙ୍କ ଗହଣରେ ଭାବବିହ୍ୱଳ ଭାଷଣ। ନିର୍ବାଚନ ପ୍ରଚାର ବେଳେ ଜନତାଙ୍କ ଆଗରେ ରଖିଲେ ନିଜ ଦୁଃଖ କାହାଣୀ। ବିନା ଦୋଷରେ ଗିରଫ ହୋଇ ଜେଲରେ କାଟିଥିବା 52 ଦିନର ଅନୁଭୂତି କହି ଭାବବିହ୍ୱଳ ହୋଇଥିଲେ ନାଇଡୁ। ଲୋକଙ୍କୁ କହିଥିଲେ ଅତୀତରେ ରାଜ୍ୟରେ ଉନ୍ନତି ପାଇଁ କରିଥିବା ବିଭିନ୍ନ କାମର ଗାଥା, ଯାହା ପୁଣି ଥରେ ଆନ୍ଧ୍ରପ୍ରଦେଶର ଜନତାଙ୍କୁ ପ୍ରଭାବିତ କରିବାରେ ସଫଳ ହେଲା। ଆଉ ରାଜ୍ୟରେ ବିପୁଳ ବିଜୟ ମିଳିଲା ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିକୁ। ଜାତୀୟ ନେତା ଭାବେ ପରିଚିତ ନାଇଡୁ। ଚନ୍ଦ୍ରବାବୁ ନାଇଡୁ କେବଳ ଯେ ଜଣେ ଆଞ୍ଚଳିକ ନେତା ଭାବେ ପରିଚିତ ତାହା ନୁହେଁ, ଜାତୀୟ ରାଜନୀତିରେ ବି ବେଶ୍ ଲୋକପ୍ରିୟ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ଛବି ଜଣେ ସନ୍ତୁଳିତ ଆର୍ଥିକ ବ୍ୟବସ୍ଥା କରାଇଥିବା ନେତା ଭାବେ ରହିଛି। ହାଇଦ୍ରାବାଦକୁ ବିକଶିତ ସହର କରାଇବା ପଛରେ ପ୍ରମୁଖ ଭୂମିକା ରହିଛି ଚନ୍ଦ୍ରବାବୁ ନାଇଡୁଙ୍କର। ଏହି ପରିପ୍ରେକ୍ଷୀରେ ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀର ବିକାଶ କରିବାକୁ ଯାଉଛନ୍ତି। ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନାଇଡୁ କହିଛନ୍ତି, ଆନ୍ଧ୍ରର ଗୋଟିଏ ରାଜଧାନୀ ରହିବ, ସେ ହେଉଛି ଅମରାବତୀ। Bureau report, Kanak news.